ଓମ୍ ଶାନ୍ତି। ଜ୍ଞାନସାଗର ପରମାତ୍ମାଙ୍କର ଜ୍ଞାନବାନ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ୍ରିକାଳଦର୍ଶୀ ଏବଂ ତ୍ରିନେତ୍ରୀ ଶବ୍ଦ ଆସିଲେ ଛାଏଁ ଛାଏଁ ବୁଦ୍ଧି ଭଗବାନଙ୍କ ଆଡ଼କୁ ଚାଲିଯାଏ। ଅନେକ ଶାସ୍ତ୍ର ପୁରାଣରେ ଦେବୀ ଦେବତା ଏବଂ ମୁନି ଋଷି ଆଦିଙ୍କୁ ତ୍ରିକାଳଦର୍ଶୀ ରୂପେ ଚିତ୍ରିତ କରାଯାଇଛି ବା ଦର୍ଶାଯାଇଛି। ହେଲେ ତ୍ରିନେତ୍ରୀ କେବଳ ଭଗବାନଙ୍କ ପାଇଁ ହିଁ କୁହାଯାଇଥାଏ। କଥିତ ଅଛି କି ଭଗବାନଙ୍କର ତୃତୀୟ ନେତ୍ର ଖୋଲିଲା ତ ବିନାଶର ଜ୍ୱାଳା ପ୍ରକଟିତ ହେଲା। ଆମେ ସମସ୍ତେ ବର୍ତ୍ତମାନ ଏପରି ଏକ ସମୟରେ ଉପସ୍ଥିତ ହେଇଛେ ଯେ ପ୍ରତ୍ୟେକ କଥାର ବାସ୍ତବତାକୁ ଉପଲବ୍ଧି କରିବା ନିହାତି ଆବଶ୍ୟକତା ହେଇଯାଇଛି। ଆମେ ଶାସ୍ତ୍ର ପୁରାଣ ପଢ଼ୁଛେ, ଆମ ପୂର୍ବ ପିଢ଼ି ମଧ୍ୟ ପଢ଼ି ପଢ଼ି ଆସୁଥିଲେ, ପ୍ରଥା ପରମ୍ପରା ଆଦି ପାଳୁଥିଲେ, ଆମେ ବର୍ତ୍ତମାନ ମଧ୍ୟ ପାଳନ କରୁଥାଇ, ହେଲେ କେବଳ ବିଧି ମୁତାବକ। ତା ଦ୍ୱାରା ପାଉଛୁ କେତେ, ହରଉଛୁ କେତେ, ତାର ହିସାବ କେହି ରଖିନାହାନ୍ତି କି ରଖିବାକୁ ସମୟ ମଧ୍ୟ କାହା ପାଖରେ ନାହିଁ। ଜଣେ ବିଜ୍ଞାନ ଶିକ୍ଷକ ସ୍ନାନ ସାରି ସୂର୍ଯ୍ୟଙ୍କୁ କିପରି ଜଳ ଅର୍ପଣ କରାଯାଏ ତାହା ପିଲାମାନଙ୍କୁ ବୁଝାଉଥିଲେ। ଏକାନ୍ତରେ ମୁଁ ତାଙ୍କୁ ଭେଟି ପଚାରିଲି, ସାର୍, ଆପଣ ଜଣେ ବିଜ୍ଞାନ ଶିକ୍ଷକ, ସୂର୍ଯ୍ୟ ଏକ ଗ୍ୟାସୀୟ ପିଣ୍ଡ ବୋଲି ବିଜ୍ଞାନ ଦ୍ୱାରା ପ୍ରମାଣିତ ତଥ୍ୟକୁ ମଧ୍ୟ ଆପଣ ପିଲାମାନଙ୍କୁ ପଢ଼ାଉଛନ୍ତି, ତେବେ ସୂର୍ଯ୍ୟଙ୍କୁ ଭଗବାନ ବୋଲି କହି ଜଳ ଅର୍ପଣ କରିବା କେତେ ଦୂର ଯଥାର୍ଥତା? ସାର୍ କହିଲେ, ଦେଖନ୍ତୁ, ଆମେ ସତ୍ୟତାକୁ ଜାଣି ମଧ୍ୟ କେତେକ ସାମାଜିକ ପ୍ରଥା ପରମ୍ପରାକୁ ଶାସ୍ତ୍ରୀୟ ମତ ଅନୁସାରେ ପାଳନ କରି ଚାଲି ଆସୁଛୁ ଯନ୍ତ୍ରବତ୍। ଯେହେତୁ ଏହା ଆମର ପୂର୍ବପୁରୁଷମାନେ କରିଆସୁଥିଲେ ବା ତାଙ୍କଠାରୁ ଚାଲି ଆସିଛି। ଏଠାରେ ମନେ ପଡ଼ିଯାଏ, ମୋ ଜେଜେ କହୁଥିଲେ, ରୁଚୁ ନ ରୁଚୁ ବୁଝୁ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଯଦି କିଛି ବୁଝିବି ନାହିଁ ବା ବୁଝିପାରୁନାହିଁ, ତେବେ ତାକୁ ଖାଲି ପଢ଼ିଲେ ମୋ ଜୀବନର କି ପରିବର୍ତ୍ତନ ହେଇପାରିବ? ଠିକ୍ ଯେପରି ବିଦ୍ୟାର୍ଥୀଟିଏ ପାଠ ବୁଝି ନପାରି ମଧ୍ୟ ପ୍ରତ୍ୟହ ବିଦ୍ୟାଳୟକୁ ଯାଇଥାଏ ନିୟମ ପ୍ରମାଣ ବା ପରିବାର ଆଉ ଶିକ୍ଷକଙ୍କ ଭୟରେ, ପରିଣାମ ସ୍ୱରୂପ ଅକୃତ କାର୍ଯ୍ୟ ସେବା ହିଁ ସାର ହୁଏ। ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଭୋଗରାଗ କରୁଛେ, ଦାନ ପୁଣ୍ୟ କରୁଛେ, ଯଜ୍ଞ ତପ ଆଦି କରୁଛେ, ତେବେ କେବଳ ପୂଜା ଆଦି କରିଦେଲେ ହେବ ନାହିଁ। ଯାହାଙ୍କର ପୂଜା କରୁଛେ ତାଙ୍କର ଗୁଣାବଳୀକୁ ଜାଣି ନିଜ ଭିତରେ ସେହି ଗୁଣାବଳୀକୁ ଧାରଣ କରିବାର ପ୍ରୟାସ କରିବା ହିଁ ନିହାତି ଜରୁରୀ ଅଟେ। ତେବେ ଯାଇ ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱ ମଧ୍ୟ ପରିବର୍ତ୍ତନ ହେଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଯାହା କୁହାଯାଇଛି ଯେ ତୃତୀୟ ନେତ୍ର ଖୋଲିବା ଦ୍ୱାରା ବିନାଶର ଜ୍ୱାଳା ପ୍ରକଟ ହେଲା, ଏହାର ବାସ୍ତବିକ ଅର୍ଥକୁ ଆମେ ଅନୁଧ୍ୟାନ କରିବା। ଯେପରି ସୂର୍ଯ୍ୟ ପ୍ରକଟ ହେଲେ ଅନ୍ଧକାର ଦୂର ହୁଏ, ସେହିପରି ଯେତେବେଳେ ସତ୍ୟ ଜ୍ଞାନର ପରିପ୍ରକାଶ ହୁଏ, ସେତେବେଳେ ସଂସାରରୁ ଅଜ୍ଞାନ ଅନ୍ଧାର ଦୂର ହେଇଯାଇଥାଏ। ସାରା ସଂସାରରୁ ଅଜ୍ଞାନତା ଦୂର ହେବା ସହିତ ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ ହେଇଯାଇଥାଏ ଏହି ସଂସାର। ଅପବିତ୍ର ତମ ପ୍ରଧାନ ସଂସାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଏ। ସଂସ୍କାର ଆଦିର ପୁରୁଣା ସଂସ୍କାର, ଆସୁରୀ ସ୍ୱଭାବ ଇତ୍ୟାଦି ବିନାଶ ହେଇଥାଏ, ଯାହାକୁ କୁହାଯାଏ ଜ୍ଞାନ ରୂପୀ ତୃତୀୟ ନେତ୍ର। ଏହା କେବଳ ସ୍ୱୟଂ ନିରାକାର ଶିବ ପିତାଙ୍କ ପାଖରେ ହିଁ ଅଛି। ଏବଂ ଯେତେବେଳେ ସାରା ସଂସାର ଅଜ୍ଞାନ ଅନ୍ଧକାରରେ ବୁଡ଼ିଯାଏ, ସେତେବେଳେ ସେ ଆସି ସାରା ବିଶ୍ୱବାସୀଙ୍କୁ ଆତ୍ମିକ ଜ୍ଞାନ ବା ଆତ୍ମାମାନଙ୍କର ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରି ଏହି ପୁରୁଣା ପତିତ ଦୁନିଆ ବା ନର୍କକୁ ପରିବର୍ତ୍ତନ କରି ନୂତନ ପବିତ୍ର ସତୋପ୍ରଧାନ ସୁଖ ଶାନ୍ତି ଭରା ସ୍ୱର୍ଗ ଦୁନିଆ ସ୍ଥାପନ କରିଥାନ୍ତି। ତେବେ ଏହି ପରିବର୍ତ୍ତନ ପାଇଁ ହିଁ ପୁରୁଣା ଦୁନିଆର ମହାବିନାଶ ଅବଶ୍ୟମ୍ଭାବୀ, ଯାହାକୁ ହିଁ କୁହାଯାଏ ତୃତୀୟ ନେତ୍ର ଖୋଲିଲା ତ ବିନାଶ ଜ୍ୱାଳା ପ୍ରକଟ ହେଲା। ଏହାରି ହିଁ ସ୍ମୃତି ଉଦ୍ଦେଶ୍ୟରେ ଶିବ ଜୟନ୍ତୀର ମହାନ ପର୍ବ ପାଳିତ ହୋଇଆସୁଛି। ତେଣୁ ସ୍ୱୟଂ ଭଗବାନଙ୍କର ଏହି ଅବତରିତ ବା ଦିବ୍ୟ ଜନ୍ମର ଦିବସକୁ ଆମେ ମହା ଆଡ଼ମ୍ବରରେ ପାଳନ କରିବା ଉଚିତ। ଦୁନିଆରେ ଯଦି ଜଣେ କେହି ଧନାଢ଼୍ୟ ବ୍ୟକ୍ତି ବା ନାମକରା ବ୍ୟକ୍ତି ହେଇଥାନ୍ତି, ତାଙ୍କର ଜନ୍ମଦିନ କେତେ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଇଏ ତ ସ୍ୱୟଂ ସାରା ବିଶ୍ୱର ରଚୟିତା ଭଗବାନ, ଯିଏ ଆସି ସାରା ବିଶ୍ୱକୁ ପରିବର୍ତ୍ତନ କରୁଛନ୍ତି, ଆମର ଭାଗ୍ୟକୁ ପରିବର୍ତ୍ତନ କରିଦେଉଛନ୍ତି। ତେଣୁ ତାଙ୍କର ଜନ୍ମଦିନକୁ ଆମେ କେତେ ଆଡ଼ମ୍ବର ସହକାରେ, କେତେ ଆନ୍ତରିକତାର ସହକାରେ, କେତେ ଆନନ୍ଦ ଉତ୍ସାହର ସହକାରେ ପାଳନ କରିବା ଦରକାର। ଭଗବାନ କହୁଛନ୍ତି, ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଯାଇଛି, ଯାହା ଆଧାରରେ ତୁମେ ତ୍ରିକାଳଦର୍ଶୀ ହେଇ ଅତୀତର ସ୍ମୃତିରେ ବର୍ତ୍ତମାନକୁ ସାକ୍ଷୀ ରଖି ଭବିଷ୍ୟ ସୁଖ ଶାନ୍ତି ଭରା ଦୁନିଆର ମାଲିକ ହେବାର ପୁରୁଷାର୍ଥ ନିଜେ କରି ଅନ୍ୟମାନଙ୍କୁ ମଧ୍ୟ କରାଉଛ। ତେବେ ସ୍ଥୂଳ ରୂପରେ ଏହି ଅଳଙ୍କାର ଅର୍ଥାତ୍ ତ୍ରିକାଳଦର୍ଶୀ ଆଉ ତ୍ରିନେତ୍ରୀ ତୁମମାନଙ୍କୁ ଦିଆଯାଇପାରିବ ନାହିଁ, ଯେହେତୁ ତୁମେମାନେ ବର୍ତ୍ତମାନ ପୁରୁଷାର୍ଥୀ ଅଟ। ଏହି ମହାନ କାର୍ଯ୍ୟ ବା ପୁରୁଷାର୍ଥ ପାଇଁ ତୁମମାନଙ୍କୁ ଗୃହସ୍ଥରେ ରହି ମଧ୍ୟ ଅନ୍ନର ବହୁତ ବହୁତ ଶୁଦ୍ଧତା ରକ୍ଷା କରିବାକୁ ପଡ଼ିବ। ପତିତମାନଙ୍କ ହାତରୁ ଖାଇବା ଉଚିତ ନୁହେଁ। ଯେପରି ଦେବୀ ଦେବତାଙ୍କ ମନ୍ଦିରରେ ଲାଗି ହେଉଥିବା ପ୍ରସାଦ କେତେ ଶୁଦ୍ଧତାର ସହିତ ତିଆରି କରିବା ଠାରୁ ଆରମ୍ଭ କରି ଭୋଗ ଲାଗି ହେବା ପର୍ଯ୍ୟନ୍ତ କେତେ ପବିତ୍ରତାର ସହକାରେ କରାଯାଇଥାଏ। ନିଜକୁ ସୁରକ୍ଷିତ ରଖିବା ଉଚିତ। କର୍ମ ସନ୍ନ୍ୟାସୀ ହେବା ଉଚିତ ନୁହେଁ, ଯେହେତୁ ତୁମେ କର୍ମଯୋଗୀ ଅଟ। ତେଣୁ କର୍ମ କରିବା ସହିତ ମୁକ୍ତି, ଜୀବନ ମୁକ୍ତିଦାତା ଏକ ନିରାକାର ଶିବ ବାବାଙ୍କ ସ୍ମୃତିରେ ନିରନ୍ତର ରହିବା ଦରକାର, ଯଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହେବ। ମନମତ, ଗୁରୁମତ, ପରମତ, ଶାସ୍ତ୍ରମତ ଆଦି ସବୁ ମତକୁ ଛାଡ଼ି ଏକ ଶିବ ପିତାଙ୍କର ଶ୍ରୀମତ ଅନୁସାରେ ଜ୍ଞାନ ଓ ଯୋଗ ବଳ ଦ୍ୱାରା ମାୟାଜିତ ଜଗତଜିତ ହେବାକୁ ପଡ଼ିବ। ଶିବ ବାବା କହୁଛନ୍ତି, ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ସ୍ନେହର ଅନୁଭୂତିରେ ବୁଡ଼ି ରହୁଥିବା ସମ୍ପୂର୍ଣ୍ଣ ଜ୍ଞାନୀ ଓ ଯୋଗୀ ଆତ୍ମା ହୁଅ, କାରଣ ସଙ୍ଗମ ଯୁଗ ଏକମାତ୍ର ହିଁ ଯୁଗ ଯେଉଁ ସମୟରେ କି ପରମାତ୍ମାଙ୍କର ସ୍ନେହ ପ୍ରାପ୍ତ ହେଇଥାଏ, ଅନ୍ୟ କୌଣସି ଯୁଗରେ ନୁହେଁ। ତେଣୁ ଏହି ସମୟରେ ନିଜର ବୁଦ୍ଧି ରୂପକ ଝୁଲାମୁଣିକୁ ପରମାତ୍ମାଙ୍କର ସର୍ବପ୍ରାପ୍ତିରେ ଭରପୁର କରିଦିଅ। ଯେଉଁମାନେ ବ୍ୟର୍ଥର ଫିଲିଂ ଅର୍ଥାତ୍ ଅନୁଭବ ଠାରୁ ଉର୍ଦ୍ଧ୍ୱରେ ରୁହନ୍ତି, ସେମାନେ ମାୟାଜିତ ହେଇଯାଆନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।